ଗରମ ରନ୍ଧା ଖାଦ୍ୟର ମାନ ବୃଦ୍ଧି କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମେ ମାନି ନିଅ।
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନେଇ ହେବା, ଚାହେ 1 ବର୍ଷ ହଉ, 2 ବର୍ଷ ହଉ। ଆପଣ ଦେଖିଥିବେ 2018ରେ ବି ଆମର 42 ଦିନ ଆନ୍ଦୋଳନ ହେଇଥିଲା, କିନ୍ତୁ ସରକାର ଆମକେ ଠକିଥିଲେ। ସରକାର ଆମକେ ଠକିଥିଲେ ଯେ ତମର ଦରମା ବଢ଼ିଯିବା, ମିନି ଅଙ୍ଗନବାଡ଼ି କେନ୍ଦ୍ରଟା ମେନ୍ ଅଙ୍ଗନବାଡ଼ି କର୍ମୀ ହେବା, ତମକେ ଯେନ୍ ଖରା ଛୁଟିଟା, ସେ ଖରା ଛୁଟିଟା ଦିଆହେବା ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ସବୁବେଳେ ଠକାମିର ଶିକାର ହଉଛୁ ଆମେ। ଅଙ୍ଗନବାଡ଼ି କର୍ମୀ ପ୍ରତି ସେ ବହୁତ ଅନ୍ୟାୟ କରୁଛନ୍ ସାର୍। ଯେନ୍ ଦରମାଟା ଆମେ ପାଉଛୁ, ଆମର ପେଟ ପାଟଣାର ସବାଲ, ଆମର ଘରର ପରିସ୍ଥିତିଟା ବହୁତ ଖରାପ, ଯାହାଫଳରେ କି ଆମେ ମାନସିକ ଭାର ଚାପରେ ଆମର କାର୍ଯ୍ୟଟା ଆମେ କରୁଛୁ। ଯଦି ଆମକେ ସରକାର ଦରମା ନେଇ ଦେବେ, ଆମକେ 18,000 ଟଙ୍କା ଅନ୍ତତଃ ଦରମା ଦେବେ, ମିନି ଅଙ୍ଗନବାଡ଼ି କର୍ମୀକେ ମେନ୍ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦେବେ, ଆର୍ ମୁଖ୍ୟ ଆମକେ ଯଦି ସରକାରୀ କର୍ମଚାରୀ ନେଇ କରବେ ବେଲେ 18,000 ଟଙ୍କା ଦରମା ଦେବେ, ସହାୟିକାକେ 9,000 ଟଙ୍କା ଦରମା ଦେବେ। ଇଟା ମାନେ ହେଲା ଆମର ମୁଖ୍ୟ ଦାବି। ଆହୁରି ଆମର ଯେନ୍ 6 ଜଣ ଭଉଣୀ ଆନ୍ଦୋଳନ କରି କରି, ଆମେ କୌଣସି ଅପରାଧ ନେଇ କରିଥି, ଆମର ହେଲା ସାମ୍ବିଧାନିକ ଅଧିକାର। ସେ ଆନ୍ଦୋଳନ କରବା ଲାଗି ନିକେ ତାଙ୍କେ ଏତେ ବଡ଼ ସଜା ଦେଇଛନ୍ ଯେ ଆଜିକେ 5 ବର୍ଷ ହେଲା ସେ 6 ଜଣ ଭଉଣୀ ତାଙ୍କର ଚାକିରିରୁ ବହିଷ୍କୃତ ହେଇଛନ୍। ସେ ତାଙ୍କର ଚାକିରି ପୁନର୍ନିଯୁକ୍ତି ଦିଆଯାଉ, ଏଇଟା ହେଲା ଆମର ମୁଖ୍ୟ ଦାବି। କାଁ କର୍ମୁ ସାର୍, ଯଦି ଧାରଣାରେ ବସିଛୁ ବୋଲେ ତ ଘରେ ମହାଲକ୍ଷ୍ମୀ ପୂଜାଟା ଆମେ ନେଇ କରିପାରୁ। ଆମ ଧାରଣାସ୍ଥଳରେ ହିଁ ଆମେ ଉପସ୍ଥିତ ରହିବାକେ ପଡ଼ବା। ତ ମହାଲକ୍ଷ୍ମୀକେ ତ ଆମେ ଅମାନ୍ୟ ନେଇ ହେଇପାରୁ। ଆମର ସଂସ୍କାର, ଆମର ପରମ୍ପରା ଯେନ୍ଟା ଅଛି ବୋଇଲେ ଆମେ ଧାରଣାସ୍ଥଳରେ ହିଁ ସେ ପୂଜାଟା କରି କରି ମହାଲକ୍ଷ୍ମୀକେ ଆମେ ମାନସିକ କରୁଛୁ ଯେ ଆମର ଦାବିଟା ମହାଲକ୍ଷ୍ମୀ କୃପା କଲେ ଚାଣ୍ଡାଳୁଣୀ ବି ତାର ଘରେ ନେ ପୁରା ରାଜଉଆସ ହେଇଯାଇଥିଲା। ହେଲେ ଏଇ ଲୋକେ ମହାଲକ୍ଷ୍ମୀକେ ଆମେ ପ୍ରାର୍ଥନା କରୁଛୁ ଯେ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆମର କଥାଟା ଯୋଉ ମା ଆପଣ କୃପା କରନ୍ ଆର୍ ଆମର ଦାବିଟା ଅତି ଶୀଘ୍ର ପୂରଣ ହଉ, ଆର୍ ଆମର ଘରେ ବି ସେ ରାଜଉଆସ ନେଇ ହେଲେ ବି ଆମର ଘରର ପରିସ୍ଥିତିଟା ଠିକ ହଉ ବୋଲି ଆମେ ପୂଜାଟା କରୁଛୁ।
2018 ଧାରଣାରେ 6ଟା ଅଙ୍ଗନବାଡ଼ି ୱାର୍କରକେ ବହିଷ୍କାର କରାଯାଇଛି, ସେମାନକେ ପୁନର୍ନିଯୁକ୍ତି ଦିଆଯାଉ ଆଉ ଅଙ୍ଗନବାଡ଼ି କର୍ମୀକେ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରକେ 18,000 ଟଙ୍କା ଆଉ ସହାୟିକାକେ 9,000 ଟଙ୍କା ପ୍ରଦାନ କରାଯାଉ। ଆଉ ଆମର ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ ଆମକେ। ଆଉ ଖରା ଛୁଟି ଲାଗି ଆଗରୁ ଆମକେ ପ୍ରତିଶ୍ରୁତି ଦେଇଥିଲେ ଖରା ଛୁଟି ଦିଆଯିବ ବୋଲି, ସେ ଖରା ଛୁଟିଟା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ରୂପେ ଘୋଷଣା କରାଯାଉ। ତ ମା ମାନେ ଘରେ ପୂଜା ନେଇ କରିପାର, ଧାରଣା ସ୍ଥଳରେ ଯେହେତୁ ଅଛନ୍, ତ ସେ ଜିନିଷକେ ଇନ ନେଇକରି ଉପସ୍ଥାପନା କରୁଛନ୍ ସେମାନେ।